ହାଇ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଷ୍ଟାଇଲ୍ ମାଛ ବେସର ତରକାରୀ ବନେଇବା, ଯେଉଁଟାକି ବହୁତ ସୁଆଦିଆ ଲାଗିଥାଏ। ତା ପାଇଁ ମୁଁ ଏଠି ହାଫ୍ କିଲୋ ମାଛକୁ ନେଇଛି। ଭଲ ଭାବରେ ଧୋଇ ନେଇକି ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ଯେଉଁଟା ହେଉଛି ଫିସ୍ ମସଲା। ଆଉ ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣଙ୍କ ପାଖରେ ନାହିଁ ଆପଣ ସ୍କିପ୍ କରିପାରିବେ। କିନ୍ତୁ ୟାକୁ ପକାଇଲେ ମାଛର ଫ୍ରାଏ ହେଉ କିମ୍ବା ମାଛର ତରକାରୀ ହେଉ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲେ ଗୋଟି ଗୋଟି କରିକି ସବୁ ମାଛ ପିସ୍କୁ ୟା ଉପରେ ପକାଇକି ୟାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। 2-2 ମିନିଟ୍ କରି ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବେ। ଆଉ ମାଛ ପାଇଁ ଭଜା ପାଇଁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମାଛ ଭଜା ଭଲ ଭାବରେ ହେଇଯିବା ଦରକାର। ଏମିତି ରେଡ଼୍ ରେଡ଼୍ କଲର୍ର ମାଛ ସବୁ ଭାଜି ହେଇଗଲା ପରେ ତାକୁ କାଢ଼ି ନିଅନ୍ତୁ। ଏବେ ଆମେ ବେସର ମସଲା ପାଇଁ ବେସର ମସଲା ପେଷ୍ଟ ରେଡ଼ି କରିବା। ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ, ଶୁଖିଲା ଲଙ୍କା ଏସବୁ ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ପୁରା ପେଷ୍ଟ ହେଇଯିବା ଦରକାର। ତାପରେ ଆମେ କ'ଣ କରିବା, ଯେଉଁ ବଳକା ମାଛ ତେଲରେ ଆଉ ଟିକେ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ସୋରିଷ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ପିଆଜ କୁ ଦେଇକି ଭଲ ଭାବରେ ୟାକୁ ଆପଣ ଫ୍ରାଏ କରିନିଅନ୍ତୁ। ଆପଣ ଚାହିଁଲେ ଡାଲଚିନି କିମ୍ବା ଯେଉଁ ଚକ୍ରି ଫୁଲ ଏସବୁ ଜିନିଷ ବି ଏଥିରେ ଆଡ଼୍ କରିପାରିବେ। ମୁଁ ଡାଲଚିନି ପକାଇଛି। ଆଉ ରେଡ଼୍ କଲର୍ର ହେଇକି ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ପିଆଜ, ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ରଖିଥିବା ସୋରିଷ ବଟା ମସଲାକୁ ଏଥିରେ ପକାଇ ନେବେ। ତାପରେ ୟାକୁ ଫ୍ରାଏ କରିବେ। ଆଟଲିଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ସୋରିଷ ବଟା ମସଲାକୁ ଏଥିରେ ଫ୍ରାଏ କରନ୍ତୁ। ୟାଦ୍ୱାରା ବିଲକୁଲ ବି ସୋରିଷ ମସଲା ପିତା ଲାଗିବନି, କାରଣ ଆମେ ଏଥିରେ ଜିରା ପକାଇଛନ୍ତି। ଯଦି ଆପଣ ଖାଲି ସୋରିଷ ପକାଇବେ ତାହେଲେ ଫ୍ରାଏ କରାଯାଏନି, କାରଣ ପିତା ଲାଗେ। ଟିକେ ସମୟ 1 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଲି। ତାପରେ ଏଥିରେ ମୁଁ ଛଣା ଯାଇଥିବା ଆଳୁ ପକାଇଲି, ଯେଉଁଟା ଆପଣଙ୍କୁ ଯଦି ଭଲ ଲାଗେ ଆଳୁ ପକାଇବା ପାଇଁ ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏସବୁକୁ ସିଝିବା ପାଇଁ ଛାଡ଼ିଦେଲି, ଘୋଡ଼େଇ ନେଲି। ସେତିକି ସମୟ ଭିତରେ ଟମାଟର ଗୋଟେ ପେଷ୍ଟ କରିନେଇଛି। ଏବେ ମୁଁ ଏଥିରେ କ'ଣ କରିବି, ଲୁଣ ପକାଇ ନେବି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବି। ଆଳୁ ସିଝିଗଲା ପରେ ଏଥିରେ ଆପଣ ଟମାଟର ପେଷ୍ଟକୁ ପକାଇବେ। ମନେ ରଖନ୍ତୁ, ଆପଣଙ୍କର ଗ୍ରେଭି ଭଲ ଭାବରେ ହେଇଗଲା ପରେ, ଆଳୁ ସିଝି ସାରିଲା ପରେ ଟମାଟର ପେଷ୍ଟ ପକାଇବେ। ୟା ଦ୍ୱାରା ଟେଷ୍ଟ ଆହୁରି ଭଲ ଲାଗିଥାଏ। ତେଣୁ ଥରେ ଏମିତି ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଆଉ ଗ୍ରେଭି ବି ବହୁତ ମୋଟା ହୁଏ ଏଥିରେ। ତାପରେ ମୁଁ କଞ୍ଚା ଲଙ୍କା ପକାଇ ନେଲି ଆଉ ଗୋଟି ଗୋଟି କରିକି ସବୁଯାକ ମାଛ ଖଣ୍ଡକୁ ୟା ଭିତରେ ପକାଇ ନେଲି। ମାଛ ଖଣ୍ଡ ପକାଇ ସାରିଲା ପରେ ବେଶୀ ଗୋଳାଗୋଳି କରିବେନି, ନହେଲେ ମାଛ ଖଣ୍ଡ ଗୁଡ଼ିକ ଖଣ୍ଡିଆ ହେଇଯିବ, ମାନେ ଭାଙ୍ଗିଯିବ। ୟା ପରେ ମାଛ ଖଣ୍ଡ ପକାଇ ସାରିଲା ପରେ ସବୁବେଳେ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ ଆଉ ତା ଉପରେ କିଛି ଧନିଆ ପତ୍ର ନେଇ ଗାର୍ନିସିଂ କରିନେବେ। ମନେ ରଖିବେ, ମାଛ ଖଣ୍ଡ ପଡ଼ି ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ବେଶୀ ସମୟ ଆଉ ତରକାରୀକୁ ସିଝିବାକୁ ଦେବେନି, ନହେଲେ ମାଛ ଖଣ୍ଡ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯିବ। ଟେଷ୍ଟି ଓଡ଼ିଆ ଷ୍ଟାଇଲ୍ ମାଛ ବେସର ରେଡ଼ି। ଏମିତି ଓଡ଼ିଆ ଷ୍ଟାଇଲ୍ ଖାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।